କାଲିଠାରୁ ପୁଣି ବର୍ଷା। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପର ପ୍ରଭାବରେ 2 ଦିନ ଲାଗି ବର୍ଷାର ସମ୍ଭାବନା। ଆସନ୍ତାକାଲି ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ବହୁ ଜିଲ୍ଲାରେ ହୋଇପାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା। 25ରେ ଉପକୂଳବର୍ତ୍ତୀ ଜିଲ୍ଲା ଭିଜିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 26ରୁ ଶୁଖିଲା ରହିବ ପାଗ। ଚାଷୀର ମେରୁହାଡ଼ ଭାଙ୍ଗିଛି ପାଚିଲା ଧାନ ଉପରେ ଅଦିନିଆ ବର୍ଷା ମାଡ଼। 3 ଦିନ ଲଗାଣ ବର୍ଷା ପରେ ଜମିରେ ଓଦାସର ଧାନ ବିଡ଼ା। କିଏ ପାଣିରୁ ଧାନ ଛାଣୁଛି, କିଏ ଶୁଖାଇବା ବ୍ୟସ୍ତ। ମଣ୍ଡିରେ ଧାନ ଏଫ୍କ୍ୟୁ ମାନ ରହିବ କି ନାହିଁ ତାକୁ ନେଇ ଚିନ୍ତା। କେତେ ସୁରକ୍ଷିତ ବ୍ୟାଙ୍କ ଲକର? ଉଇ ଖାଇଗଲା ଲକରରେ ଥିବା ନଗଦ 18 ଲକ୍ଷ ଟଙ୍କା। ବ୍ୟାଙ୍କ ପକ୍ଷରୁ ଟଙ୍କାଟେ ବି କ୍ଷତିପୂରଣ ପାଇଲେନି ଝିଅ ବାହାଘର ପାଇଁ ଟଙ୍କା ଏବଂ ଗହଣା ରଖିଥିବା ମହିଳା। ଉତ୍ତରପ୍ରଦେଶ ମୋରାଦାବାଦର ଏ ଘଟଣାକୁ ନେଇ ଚର୍ଚ୍ଚା। ଦେଖିବା କ'ଣ କହୁଛି ଆରବିଆଇର ଗାଇଡଲାଇନ, ଗ୍ରାହକ ମାନିବା ଉଚିତ କେଉଁ ସବୁ ସତର୍କତା। ମହାକାଶରେ ଝୁଡ଼ଙ୍ଗ ମଞ୍ଜି ଗଜା କରିବ ଇସ୍ରୋ। ଅନ୍ତରୀକ୍ଷକୁ ପଠାଇବ ଅନ୍ତନଳୀର ଜୀବାଣୁ। ସ୍ପେଡେକ୍ସ ମିଶନ ସହିତ ପିଏସ୍ଏଲ୍ଭି PM4ରେ ଉତ୍କ୍ଷେପଣ ହେବାକୁ ଥିବା 24ଟି ପେଲୋଡରୁ ଟପ୍ ଏବଂ ଆରଭି ସ୍ୟାଟ୍କୁ ନେଇ ଚର୍ଚ୍ଚା। ଭାରତର ମାନବ ମିଶନ ପାଇଁ ବହୁ ଉପାଦେୟ ସାବ୍ୟସ୍ତ ହେବ ଏହି ନୂଆ ଏକ୍ସପେରିମେଣ୍ଟ। ଆତଙ୍କବାଦର ମୂଳୋତ୍ପାଟନ ପାଇଁ ହାତ ମିଳାଇଲେ ଭାରତ ଓ କୁଏତ। ପ୍ରଧାନମନ୍ତ୍ରୀ ମୋଦିଙ୍କର କୁଏତ ଗସ୍ତ ଅବସରରେ ବଡ଼ ନିଷ୍ପତ୍ତି। ସୀମାପାର ସମେତ ସବୁ ପ୍ରକାର ଆତଙ୍କବାଦକୁ ଉଭୟ ଦେଶର ନିନ୍ଦା। ଦୁଇଦିନିଆ କୁଏତ ଗସ୍ତ ସାରି ଗତକାଲି ଭାରତ ଫେରିଲେ ମୋଦି। ବଡ଼ଦିନ ପୂର୍ବରୁ ବ୍ରାଜିଲରେ ବଡ଼ ଅଘଟଣ। ଏକ କୋଠାକୁ ଧକ୍କା ଦେଇ ରେସ୍ତୋରାଁ ଉପରେ ଖସି ପଡ଼ିଲା ବିମାନ। ଘଟଣାରେ 10 ଜଣଙ୍କର ମୃତ୍ୟୁ, 17ରୁ ଅଧିକ ଆହତ। ପାର୍ବତ୍ୟାଞ୍ଚଳରେ ଗ୍ରାମୋଡରେ ବିମାନ ଖସିବା ପରେ ଭୟଙ୍କର ଅଗ୍ନିକାଣ୍ଡ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଘଟଣା ପରର ଛାତି ଥରା ସେ ଭିଡିଓ। ଘଟଣାର ତଦନ୍ତ ଜାରି। ଏବଂ ମହାକୁମ୍ଭ ପାଇଁ ମହା ଆୟୋଜନ। ନବବଧୂ ଭଳି ସଜେଇ ହେଲାଣି ଉତ୍ତରପ୍ରଦେଶର ପ୍ରୟାଗରାଜ। ତ୍ରିବେଣୀ ସଙ୍ଗମରେ ପହଞ୍ଚିଲେଣି ନାଗା ସାଧୁ ଏବଂ ବିଭିନ୍ନ ଆଖଡ଼ା। ରଥ, ଘୋଡ଼ା ଏବଂ ଓଟ ଧରି ଶୋଭାଯାତ୍ରାରେ ଆସିଲେ ଶ୍ରୀ ପଞ୍ଚଦଶନାମ ଆବାହନ ଆଖଡ଼ା। ଜାନୁଆରୀ 13ରୁ 45 ଦିନ ଧରି ଚାଲିବ ବିଶ୍ୱର ସର୍ବବୃହତ ଆଧ୍ୟାତ୍ମିକ ମେଳା।